ବାଂଲାଦେଶ ହରାଇବ 240 କୋଟି। ଦେବାଳିଆ ହୋଇପାରେ ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶକୁ ଭାରି ପଡ଼ିପାରେ ଆଇସିସି ସହ ଟକ୍କର। 240 କୋଟି ଟଙ୍କାର ରାଜସ୍ୱ ହରାଇପାରେ ବିସିବି। ରିପୋର୍ଟ ଅନୁଯାୟୀ, ଯଦି ବାଂଲାଦେଶ ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ରେ ନ ଖେଳେ, ତେବେ ବଡ଼ କ୍ଷତି ସହିପାରେ ବିସିବି। ବାଂଲାଦେଶ କ୍ରିକେଟ ବୋର୍ଡ ବା ବିସିବିକୁ ଆଇସିସି ଠାରୁ ମିଳୁଥିବା ବାର୍ଷିକ ଆୟର ପ୍ରାୟ 240 କୋଟି ଟଙ୍କାର କ୍ଷତି ହୋଇପାରେ। ଏହା ବ୍ୟତୀତ ବ୍ରଡକାଷ୍ଟ ରେଭିନ୍ୟୁ, ସ୍ପନ୍ସରସିପ୍ ଏବଂ ଅନ୍ୟ ବ୍ୟାବସାୟିକ ଆୟର କ୍ଷତି ହୋଇପାରେ। ଏହି ପରିମାଣ ବୋର୍ଡର ବାର୍ଷିକ ଆୟର ପ୍ରାୟ 60% ହୋଇପାରେ। ଗତକାଲି ଭାରତରେ ହେବାକୁ ଥିବା ଟି-20 ବିଶ୍ୱକପ୍ ନ ଖେଳିବାକୁ ବାଂଲାଦେଶ ସରକାର ନିଷ୍ପତ୍ତି ନେଇଛନ୍ତି। ବାଂଲାଦେଶ କ୍ରିକେଟ ବୋର୍ଡ ଏବଂ ବାଂଲାଦେଶ ସରକାରଙ୍କ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଥିଲା। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ନେଇ ବାଂଲାଦେଶର ଦାବିକୁ ଆଇସିସି ଅଗ୍ରାହ୍ୟ ପରେ ଏହି ସ୍ଥିତି ଉପୁଜିଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଆଇସିସି ସହିତ ଗୋଟେ ପ୍ରକାର ଟକ୍କର କରିବା ବାଂଲାଦେଶ କ୍ରିକେଟ ବୋର୍ଡକୁ ଭାରି ପଡ଼ିପାରେ କି? କାରଣ ଯେଉଁଭଳି ନିଷ୍ପତ୍ତି ନିଆଯାଇଛି ଯେ ବାଂଲାଦେଶ କ୍ରିକେଟ ବୋର୍ଡ ନିଷ୍ପତ୍ତି ନିଆଯାଇଛି ବାଂଲାଦେଶ ସରକାରଙ୍କ ନିଷ୍ପତ୍ତି ପରେ ଯେ ସେମାନେ ଟି-20 ବିଶ୍ୱକପ୍ ଖେଳିବାକୁ ଭାରତକୁ ଆସିବେ ନାହିଁ, ବିଶ୍ୱକପ୍ରୁ ଓହରି ଯିବେ, ତାପରେ 240 କୋଟି ଟଙ୍କାର କ୍ଷତି ସହିବାକୁ ପଡ଼ିପାରେ ବାଂଲାଦେଶ କ୍ରିକେଟ ବୋର୍ଡକୁ। ତ ଇଏ ଦେବାଳିଆ ପରିସ୍ଥିତିକୁ ଆସିଯିବ କି ବାଂଲାଦେଶ କ୍ରିକେଟ ବୋର୍ଡ, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ମ୍ୟାଡାମ, ମାନେ ହଉଛି ଦେବାଳିଆ ପରିସ୍ଥିତିକୁ ଆସିବ ବାଂଲାଦେଶ କ୍ରିକେଟ ବୋର୍ଡ। ଆଉ ଯୋଉ ପ୍ରକାର ନିଷ୍ପତ୍ତି ଗ୍ରହଣ କରିଛି ଯେ ଟି-20 ବିଶ୍ୱକପକୁ ବର୍ଜନ କରିବ ଏବଂ ଯାହା ଫଳରେ କି ମାନେ ଯାହା ଆଶା କରାଯାଉଛି, ମାନେ ହଉଛି 27 ବିଲିୟନ ଡଲାର ହଉଛି ଲସ୍ କରିବ, ଯାହାକି 350 କୋଟି ଟଙ୍କା ସାଙ୍ଗେ ସମାନ। ତେଣୁକରି ପାକିସ୍ତାନର ଅବସ୍ଥା ଯାହା ହେଇଛି ବର୍ତ୍ତମାନ, ପାକିସ୍ତାନ ମାନେ ହଉଛି ବାଂଲାଦେଶକୁ କେବଳ ସପୋର୍ଟ କରିଥିଲା, ଯାହା ଫଳରେ କି ବାଂଲାଦେଶ ମାନେ ହଉଛି ମାନେ ତାକୁ ନେଇକିରି ହଉଛି ଆଗେଇଥିଲା ଏବଂ ଭାରତ ସହିତ ଟକ୍କର ଦଉଥିଲା ଏବଂ ବିଶ୍ୱକପକୁ ବିଫଳ କରିବା ପାଇଁ ପ୍ରଚେଷ୍ଟା ଉଦ୍ୟମ କରିଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ମାନେ ପ୍ରଶ୍ନ ଉଠୁଛି ଯେ ଯୋଉ ବୋର୍ଡ କ୍ଷତି ସହିବ, ସେ କ୍ଷତିକୁ କିପରି ଭାବରେ ସେମାନେ ଭରଣା କରିବେ? ତେଣୁକରି ନିଶ୍ଚିତ ରୂପେ ଦେବାଳିଆ ପରିସ୍ଥିତିକୁ ଆସିବେ ସେମାନେ। ଏବଂ ଏଥିସହିତ ମାନେ ସେମାନଙ୍କର ହଉଛି ଦ୍ୱିପାକ୍ଷିକ ସିରିଜ ଯୋଉ ପରିମାଣର ଅର୍ଥ ମାନେ ସେମାନେ ଲସ୍ କରିବେ, ନିଶ୍ଚିତ ରୂପେ ତାହା 10ଟି ଦ୍ୱିପାକ୍ଷିକ ସିରିଜ ସାଙ୍ଗେ ସମାନ। ତେଣୁକରି ମାନେ ବାଂଲାଦେଶ ଯୋଉ ଭାରତର ଯୋଉ ଟୁର ରହିଛି ଆଗାମୀ ଅଗଷ୍ଟ ସେପ୍ଟେମ୍ବରରେ ହଉଛି ବାଂଲାଦେଶ ସହିତ ଖେଳିବା ପାଇଁ, ତାହା ମଧ୍ୟ ରଦ୍ଦ ହେଲା ଏବଂ ବିଶ୍ୱକପରୁ ଯାହା କିଛି ଅର୍ଥ ପାଇଥାନ୍ତା, ସେ ଅର୍ଥ ମଧ୍ୟ ସେ ହରେଇବ। ଆଉ ଗୋଟିଏ କଥା ହେଲା, ମାନେ ଟି-20 ବିଶ୍ୱକପରେ ବାଂଲାଦେଶ ନ ଖେଳିଲେ ବୋର୍ଡ, ପ୍ରାୟୋଜକ ମାନେ ଏମାନେ ହଉଛନ୍ତି ମାନେ ପୁରାପୁରି ଦେବାଳିଆ ହେବେ। ଏ କଥା ସ୍ପଷ୍ଟ ରୂପେ ବାଂଲାଦେଶକୁ ଜଣା ଅଛି। ତେଣୁକରି ମାନେ ଗୋଟିଏ ଧମକ ବାଂଲାଦେଶ ଦବାକୁ ଲାଗିଛି ଯେ 20 ବିଲିୟନ ହଉଛି ଯାହା ମାନେ 20 କୋଟି ବାଂଲାଦେଶ ବର୍ଜନ କରିବେ ବିଶ୍ୱକପ।
ଏକ୍ଜାକ୍ଟଲି, ସେଇ ପ୍ରସଙ୍ଗକୁ ସହିତ ମିଶ୍ର ମୁଁ ଆସୁଥିଲି ଯେ ଗତକାଲି ଯେତେବେଳେ ବାଂଲାଦେଶ ତରଫରୁ ଏଇ କଥା କୁହାଯାଇଥିଲା ଯେ 20 ବିଲିୟନ ଦର୍ଶକ ହରାଇବ ଆଇସିସି ଯେତେବେଳେ ଟି-20 ବିଶ୍ୱକପ୍ ହେବ ଏବଂ ଯଦି ବାଂଲାଦେଶ ନ ଖେଳୁଛି, ତାହେଲେ 20 ବିଲିୟନ ଦର୍ଶକ ହରାଇବ ଆଇସିସି ଏବଂ ଇଏ ଆଇସିସିର ବଡ଼ ଫେଲିୟର। କିନ୍ତୁ ବର୍ତ୍ତମାନ ଇଏ ଧମକି ବିସିବି ଉପରେ ଭାରି ପଡ଼ିଛି କି? କାରଣ 20 କୋଟି ମାନେ ଲୋକ ଦେଖିବେ ନାହିଁ ଖେଳ, ଏ କଥା ନେଇକି ଧମକ ଦେଉଥିଲା ବାଂଲାଦେଶ। କିନ୍ତୁ ବର୍ତ୍ତମାନ 240 କୋଟି ଟଙ୍କା ହରାଇବାକୁ ଯାଉଛି ବାଂଲାଦେଶ କ୍ରିକେଟ ବୋର୍ଡ, ଦେବାଳିଆ ପରିସ୍ଥିତିକୁ ଆସିଗଲାଣି। ତ ଇଏ କୋଉଠି ନା କୋଉଠି ବାଂଲାଦେଶ ପାଇଁ ଗୋଟେ ବୁମେରାଙ୍ଗ ସିଚୁଏସନ ହୋଇନି କି, ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ଭାବେ ଏକ ବୁମେରାଙ୍ଗ ସିଚୁଏସନ ବାଂଲାଦେଶ ପାଇଁ, କାହିଁକି ନା ବାଂଲାଦେଶ ଚିନ୍ତା କରିବା କଥା, ସେ ଯୋଉ ମାନେ ଯୁକ୍ତି କରୁଛି ଯେ ଭାରତରେ ସିକ୍ୟୁରିଟିର ମାନେ ଅଭାବ ରହିଛି ଏବଂ ଆମ ପର୍ଯ୍ୟାପ୍ତ ସିକ୍ୟୁରିଟି ଆମ ପ୍ଲେୟାର ଅଫିସିଆଲ୍ସ ମାନଙ୍କୁ 25 ଜଣଙ୍କୁ ଦେଇ ହେବନି, ଏଇଟା ଅଯୌକ୍ତିକ, ଏଇଟା ଦୁର୍ଭାଗ୍ୟଜନକ। ଏପରି ନିଷ୍ପତ୍ତି ମାନେ ଭୁଲ। ଆଉ ଆମେ ଗୋଟିଏ କଥା ଚିନ୍ତା କରିବା ଦରକାର, ବାଂଲାଦେଶର ସିକ୍ୟୁରିଟି ଭଲ ଅଛି, ଭାରତର ସିକ୍ୟୁରିଟି ଭଲ ନାହିଁ। ତେଣୁକରି ଏ କଥା ହଉଛି ମାନେ ଏ ଯୁକ୍ତି ଅମୂଳକ ଯୁକ୍ତି, ଏଥିରେ କୌଣସି ମୂଲ୍ୟ ନାହିଁ। ସେମାନେ ଜାଣିଛନ୍ତି ସେମାନେ ଦେବାଳିଆ ପରିସ୍ଥିତିକୁ ଯିବେ। ତେଣୁକରି ମାନେ ଗୋଟିଏ କଥା, ପାକିସ୍ତାନ ସହିତ ମିଶିକିରି ସେମାନେ ଏ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ପାକିସ୍ତାନ
ବିଲକୁଲ, ଏ ପଦକ୍ଷେପ ବେଶ ଭାରି ପଡ଼ିପାରେ ବାଂଲାଦେଶ ଉପରେ। ବାଂଲାଦେଶ କ୍ରିକେଟ ବୋର୍ଡକୁ ଗୋଟେ ବଡ଼ କ୍ଷତି ସହିବାକୁ ପଡ଼ିପାରେ। ବାଂଲାଦେଶ କ୍ରିକେଟ ବୋର୍ଡ ଦେବାଳିଆ ସ୍ଥିତିକୁ ଉପୁଜିପାରେ। ବାଂଲାଦେଶକୁ ଭାରି ପଡ଼ିପାରେ ଆଇସିସି ସହିତ ଟକ୍କର। ଯଦି ଭାରତକୁ ନ ଆସୁଛି ଖେଳିବା ପାଇଁ, ଯଦି ଟି-20 ବିଶ୍ୱକପ୍କୁ ବର୍ଜନ କରୁଛି, ତାହେଲେ 240 କୋଟିର ରାଜସ୍ୱ ହରାଇପାରେ ବିସିବି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।